ନର୍ଲା କ୍ଷତ୍ରିୟ ପାଇକ ସମାଜର ଖଣ୍ଡାବାସ ପର୍ବ ପାଳନ। ପବିତ୍ର ବିଜୟା ଦଶମୀ ଦିନ ମହାମାୟୀ ଦୁର୍ଗା ସତ୍ୟଯୁଗରେ ମହିଷାସୁର ବଧ କରିଥିଲେ ଏବଂ ତ୍ରେତୟା ଯୁଗରେ ବିଜୟା ଦଶମୀ ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ମହାପ୍ରଭୁ ରାମଚନ୍ଦ୍ର କ୍ଷତ୍ରିୟ ଧର୍ମ ପାଳନ କରି ରାବଣକୁ ବଧ କରି ଅଯୋଧ୍ୟା ଫେରିଥିଲେ। ରାମଚନ୍ଦ୍ରଙ୍କ କ୍ଷତ୍ରିୟ ଧର୍ମ ପାଳନ ତଥା ମାନବ ସମାଜର କଲ୍ୟାଣ ନିମନ୍ତେ ଓ କ୍ଷତ୍ରିୟ ସମାଜର କର୍ତ୍ତବ୍ୟ ନିଷ୍ଠାକୁ ଅନୁସରଣ କରି ସୋମବାର ଦିନ କଳାହାଣ୍ଡି ଜିଲ୍ଲା ନର୍ଲା କ୍ଷତ୍ରିୟ ପାଇକ ସମାଜ ପକ୍ଷରୁ ମହାନ ଖଣ୍ଡାବସା ପର୍ବ ପାଳନ କରିଥିଲେ। ଏହି ଖଣ୍ଡାବସା ପର୍ବରେ ଅସୁରଗଡ଼ ଦୁର୍ଗରୁ କଳାପାହାଡ଼ ମନ୍ଦିରରୁ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ଏବଂ ଖଣ୍ଡାକୁ ପୂଜାର୍ଚ୍ଚନା କରି ହାତରେ ମଶାଳ ଧରି ନର୍ଲା ନଗର ପରିକ୍ରମା କରି ବନ୍ଦାପଣା କରିଥିଲେ। ନର୍ଲା ପାଇକ ସମାଜର କର୍ମକର୍ତ୍ତାମାନେ କୋଭିଡ ନୀତି ନିୟମକୁ ମାନି ବିଜୟା ଦଶମୀ ପର୍ବ ପାଳନ କରାଯାଇଥିଲା। ଏହି ଅବସରରେ ସଭାପତି ଦଣ୍ଡସେନା ପୂଜାରୀଙ୍କ ସହିତ ଗୌତମ ଚିନ୍ଦା, ଉଦିତ ପାତ୍ର, ରଜନୀ ସାହାଣୀ, ଦିଗମ୍ବର ପୂଜାରୀ ଉପସ୍ଥିତ ଥିଲେ। କଳାହାଣ୍ଡି ନର୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।